ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ନ୍ୟୁରୋକାଇଣ୍ଡ LC ଟ୍ୟାବଲେଟ୍ର ବିଷୟରେ। ଏଇଟା ଗୋଟେ ବହୁତ ଭଲ ମେଡ଼ିସିନ, ବହୁତ ଅଧିକା ଡକ୍ଟର ୟୁଜ୍ କରନ୍ତି। ତ ଫ୍ରେଣ୍ଡସ୍ ମାନେ, ଆଜିର ଏହି ଭିଡ଼ିଓରେ ଆମେ ନ୍ୟୁରୋକାଇଣ୍ଡ LC ଟ୍ୟାବଲେଟ୍ର ବିଷୟରେ ଡିଟେଲ୍ସରେ ଜାଣିବା। ତ ଏଥିରେ 15ଟା ଟ୍ୟାବଲେଟ୍ ଥାଏ, ଯେଉଁଟାକି ଆପଣଙ୍କୁ 239 ରୁପିଜ୍ରେ ମିଳିଯିବ ମାର୍କେଟରେ। ଠିକ୍ ଅଛି, ଡିଟେଲ୍ସରେ ଆଜି ଜାଣିବା ତା'ର ୟୁଜ୍ କ'ଣ, ଡୋଜ୍ କ'ଣ, ସାଇଡ଼୍ ଇଫେକ୍ଟ କ'ଣ, ସବୁ ଜିନିଷ ଜାଣିବା। ତ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିସିନ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଆପଣ ଏହି ଟ୍ୟାବଲେଟ୍କୁ ନ୍ୟୁରୋକାଇଣ୍ଡ LC ନାଁରେ ମେଡ଼ିସିନ ଷ୍ଟୋରରେ କିଣିପାରିବେ। ଠିକ୍ ଅଛି, ତ ନେକ୍ସଟ ଆମେ ଜାଣିନେବା ଏହି ଟ୍ୟାବଲେଟ୍ର ୟୁଜ୍ର ବିଷୟରେ। ଏହି ଟ୍ୟାବଲେଟ୍କୁ ୟୁଜ୍ କରାହୁଏ ଗୋଟେ ମଲ୍ଟିଭିଟାମିନ୍କୁ ଯେମିତିଆ ୟୁଜ୍ କରାହୁଏ, ସେଇ ଟାଇପ୍ର ୟାର ୟୁଜ୍। ଭିଟାମିନ୍ ଟ୍ୟାବଲେଟ୍ ଯେମିତିଆ, ସେମିତିଆ ଏଇଟା ବି ଗୋଟେ ଭିଟାମିନ୍ ଟାଇପ୍ର। ଠିକ୍ ଅଛି, ତ ଏଇ ଟ୍ୟାବଲେଟ୍ କେଉଁ କେଉଁ ଟାଇମ୍ରେ ୟୁଜ୍ କରାହୁଏ ମୁଁ କହୁଛି ଆପଣଙ୍କୁ। ଯଦି କୌଣସି ବ୍ୟକ୍ତିର ଗୋଡ଼ ଯେଉଁ ଅଛି ଝିମ୍ ଝିମ୍ ହେଉଛି, ଏଜ୍ ହେଇଗଲାଣି 50-60 ବର୍ଷ, ଗୋଡ଼ ହାତ ଝିମ୍ ଝିମ୍ ହେଉଛି, କିମ୍ବା ତାକୁ ୱିକନେସ୍ ଫିଲ୍ ହେଉଛି, ବହୁତ ଅଧିକା ୱିକନେସ୍ ଲାଗୁଛି, କାମ କରିପାରୁନି, ଥକି ଯାଉଛି ସିଏ, ସେଇ ଟାଇମ୍ରେ ଆପଣ ଦେଇପାରିବେ। କିମ୍ବା କୌଣସି ପେସେଣ୍ଟର ୱେଟ୍ ବହୁତ କମ୍ ଅଛି, ତା'ର ୱେଟ୍ ବଢ଼େଇବାର ଅଛି, ତ ସେଇ ଟାଇମ୍ରେ ବି ଆପଣ ଦେଇପାରିବେ। କିମ୍ବା ଆପଣ ଦେଇପାରିବେ ଯଦି କୌଣସି ପେସେଣ୍ଟର ଭିଟାମିନ୍ କମିରୁ ବ୍ଲଡ଼ କମ୍ ହେଇଯାଇଛି, ଏନିମିଆ ହେଇଯାଇଛି, ତା'ର ବ୍ଲଡ଼ କମ୍ ଅଛି, ତା ବଡ଼ିରେ ଏନିମିଆ ପ୍ରୋବ୍ଲେମ୍ ହେଇଯାଇଛି, ତ ଏହି ଟ୍ୟାବଲେଟ୍ଟା ବ୍ଲଡ଼କୁ ବଢ଼େଇବା ପାଇଁ ବି ଦିଆହୁଏ। ଏହି ଟ୍ୟାବଲେଟ୍ରେ ଭିଟାମିନ୍ B9 ଥାଏ, ଯେଉଁଟାକି ଆମର ବ୍ଲଡ଼କୁ ବଢ଼େଇଥାଏ। ଠିକ୍ ଅଛି, କିମ୍ବା କୌଣସି ପେସେଣ୍ଟର ଭିଟାମିନ୍ B12ର ଡେଫିସିଏନ୍ସି ହେଇଯାଇଛି। ଭିଟାମିନ୍ B12 କ'ଣ କରେ କି ଡେଫିସିଏନ୍ସି ହେଲେ ଆପଣଙ୍କ ଯେଉଁ ଜିଭ ଅଛି ସେଇଟା ଘା ହେଲା ଟାଇପ୍ର ହେଇଯିବ, ପାଟିରେ ଘା ହେଲା ଟାଇପ୍ର ହେଇଯିବ। ତ ସେଇ ଟାଇମ୍ରେ ସେଇ ପ୍ରୋବ୍ଲେମ୍କୁ ଠିକ୍ କରିବା ପାଇଁ ଏହି ଟ୍ୟାବଲେଟ୍ଟା ଦିଆହୁଏ। କିମ୍ବା ଭିଟାମିନ୍ B12ର କମି ହେଲେ ଆପଣଙ୍କ ଗୋଡ଼ ହାତ ଝିମ୍ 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 ଲାଗିବ, ଯେମିତିଆ କି ଆପଣଙ୍କୁ ଝିମ୍ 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 ବହୁତ ଜୋରରେ ହେବ, ବସିଲେ, ଅଧିକା ଟାଇମ୍ ଶୋଇକି ରହିଲେ, ସେଇ ଟାଇପ୍ର ପ୍ରୋବ୍ଲେମ୍କୁ ଠିକ୍ କରିବା ପାଇଁ ନ୍ୟୁରୋକାଇଣ୍ଡ LC tablet ଦିଆହୁଏ। ଠିକ୍ ଅଛି, କିମ୍ବା ଆପଣଙ୍କ ଖାଇବା ଠିକ୍ସେ ଡାଇଜେଷ୍ଟ ହେଉନି, ଆପଣଙ୍କ ଖାଇଲା ପରେ ଆପଣଙ୍କୁ ପେଟ ଦରଜ ହେଉଛି, ହଜମ ହେଇପାରୁନି ଠିକ୍ସେ, ସେଇ ଟାଇମ୍ରେ ବି ଆପଣ ଦେଇପାରିବେ ଏଇ ଟ୍ୟାବଲେଟ୍ଟା। ଏଇ ଟ୍ୟାବଲେଟ୍ଟା କ'ଣ କରିକି ଆପଣ ଯେଉଁ ଅଏଲି ଫ୍ୟାଟି ଜିନିଷ ଖାଆନ୍ତି ତାକୁ ଭଲସେ ଡାଇଜେଷ୍ଟ କରିବ। ଡାଇଜେଷ୍ଟ କରିକି ଆପଣଙ୍କ ଯେଉଁ ୱେଟ୍ ବି କମ୍ ଅଛି ତାକୁ ବି ବଢ଼େଇବ, ଖାଇବା ଡାଇଜେଷ୍ଟ କରେ ଭଲସେ। ଠିକ୍ ଅଛି, ତ ଜେନେରାଲି ଆମେ ଯଦି ନର୍ମାଲି ଜାଣିବା, କୌଣସି ପେସେଣ୍ଟକୁ ବି ଏହି ଟ୍ୟାବଲେଟ୍ଟା ଦିଆଯାଇପାରିବ। ଯେମିତିଆ ମଲ୍ଟିଭିଟାମିନ୍ ଟ୍ୟାବଲେଟ୍ ଦିଆହୁଏ, ସେଇ ଟାଇପ୍ର ଏଇଟା ବି ଡକ୍ଟର ନିଜ ଅନୁସାରେ ସବୁ ପେସେଣ୍ଟକୁ ଦେଇପାରିବେ। ଏଇଟା ଅଧିକା ଓଲ୍ଡ ଏଜ୍ ପେସେଣ୍ଟମାନଙ୍କୁ ଦିଆହୁଏ। ଠିକ୍ ଅଛି, ଯେମିତିଆ କି 50-60 ବର୍ଷ ହେଇଗଲା କୌଣସି ପେସେଣ୍ଟର, ତ ତାକୁ ଦିଆଯାଇପାରିବ। କୌଣସି ପେସେଣ୍ଟ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲା, କ'ଣ ପ୍ରୋବ୍ଲେମ୍ ହେଇଥିଲା, ତ ସେଇ ଟାଇମ୍ର ପେସେଣ୍ଟମାନଙ୍କୁ ଏହି ଟ୍ୟାବଲେଟ୍ଟା ଦିଆହୁଏ। ତ ନେକ୍ସଟ ଆମେ ଜାଣିନେବା ଡୋଜ୍ର ବିଷୟରେ। ଏହି ଟ୍ୟାବଲେଟ୍କୁ ଆପଣ ଦିନକୁ ଥରେ ହିଁ ଦେବେ। ଖାଇସାରିଲା ପରେ ଦିନକୁ ଥରେ ଥରେ ମିନିମମ୍ ଆପଣ 15 ଦିନରୁ ମାସେ ଦେଇପାରିବେ। ଠିକ୍ ଅଛି, ତ ନେକ୍ସଟ ଆମେ ଜାଣିନେବା ସାଇଡ଼୍ ଇଫେକ୍ଟର ବିଷୟରେ। ଜେନେରାଲି ତ ଆର ସାଇଡ଼୍ ଇଫେକ୍ଟ କିଛି ଦେଖାଯାଏନି। ଯଦି ଆପଣଙ୍କୁ କିଛି ଅସୁବିଧା ହେଲା, ମେଡ଼ିସିନଟା ୟୁଜ୍ କରିବା ବନ୍ଦ କରିକି ଆପଣଙ୍କ ପାଖରେ ଥିବା ଡକ୍ଟରଙ୍କୁ ଯାଇକି ଗୋଟେ ଥର ଦେଖେଇ ପାରିବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍ ମାନେ, ବିନା ଡକ୍ଟରର ପ୍ରେସକ୍ରିପସନ୍ରେ କେବେ ବି ଏଇ ଟ୍ୟାବଲେଟ୍ଟା ୟୁଜ୍ କରିବେନି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଆମ ଭିଡ଼ିଓ। ଆପଣ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.